ଓମ୍ ଶାନ୍ତି। ଭାଇ ଭଉଣୀ ଭିତରେ ଥିବା ପବିତ୍ର ସମ୍ବନ୍ଧର ସମ୍ମାନ ଆମ ଭାରତୀୟ ସଂସ୍କୃତି କରିଆସିଛି। ତେବେ ଆଜି ଶୁଣିବା ଆମ ବଡ଼ ମନ୍ଦିରରେ ଯେଉଁଠି କୁହାଯାଏ କି ଭଉଣୀ ଭାଇକୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେ, ତେବେ ସେ ବଡ଼ ଠାକୁର ତେବେ ବି ଲାଳାୟିତ ଅଛନ୍ତି ଆମ ଭଉଣୀମାନଙ୍କ ଠାରୁ ରାକ୍ଷୀ ବାନ୍ଧିବା ପାଇଁ। ଏ ସମ୍ବନ୍ଧରେ ଆଜି ଆମ ଓଡ଼ିଶାର ଆମ ଶ୍ରୀମନ୍ଦିରର ଇତିହାସରୁ ପଦେ ଶୁଣିବା। ପାଟପୁର ବୋଲି ଗୋଟିଏ ଗାଁ, ପୁରୀଠାରୁ କିଛି ବାଟ, ଆଉ ସେ ଗାଁରେ ଜଣେ ଗରିବ କୃଷକ ରହୁଥିଲେ। କୃଷକର ସହିତ ତା ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, 3 ବର୍ଷର ପୁଅ ଆଉ କୁନି ଝିଅଟେ। ଯାହା ବି ଅର୍ଜନ କରେ ସେ କୃଷକଟି ସାରା ଦିନ ପରିଶ୍ରମ କରି ଯାହା ଆଣେ ବଡ଼ ଖୁସିରେ ସ୍ତ୍ରୀ ପିଲା ଛୁଆଙ୍କ ସହିତ ସେ ସମୟ କଟାଏ। କିଛି ଦିନ ପରେ ଏଇଭଳି ଗୋଟିଏ ଘଟଣା ଘଟିଗଲା କି ବିଲରୁ କାମ ସାରିକି ଫେରିଲା ବେଳେ ସେ କୃଷକ ଜଣକ ନାଗ ସାପର ଦଂଶନରେ ପ୍ରାଣ ହରାଇଲା। କିନ୍ତୁ ବୋଝ ଉପରେ ନଳିତା ବେଡ଼ା ଭଳି କିଛି ଦିନ ପରେ ପୁଣି ନାଗ ସାପର ଦଂଶନରେ ପୁଅଟି ମଧ୍ୟ ପ୍ରାଣ ହରାଇଲା। ଏବେ ରହିଲେ ବାକି ମା ଓ ଝିଅ। ଧୀରେ ଧୀରେ ମାଳତୀ ବୋଲି ଝିଅଟି 5 ବର୍ଷର ହେଇଗଲାଣି। ସ୍କୁଲକୁ ମଧ୍ୟ ଯିବାକୁ ଲାଗିଲା। ସାଙ୍ଗସାଥୀଙ୍କ ସହିତ ଖେଳେ, ପାଠ ପଢ଼ିବାକୁ ବି ଯାଏ। ଏମିତି ଦେଖୁ ଦେଖୁ ସିଏ ଦେଖିଲା କି କିଛି ସାଙ୍ଗମାନେ ଯାଇକିରି ରାକ୍ଷୀ କିଣୁଛନ୍ତି। ତେଣୁ ସିଏ ବି ଆସିକି ମାଆକୁ କହିଲା, ମା ଲୋ ମା, ସାଙ୍ଗମାନେ ରାକ୍ଷୀ କିଣୁଛନ୍ତି, ମୋତେ ପଇସା ଦେ। ମା ତାର କାନି ପଣତରେ ଯାହା ପଇସା ରଖିଥିଲା କିଛି ପଇସା ଝିଅ ହାତକୁ ଦେଇଦେଲା। ରାକ୍ଷୀ ତ ସାଙ୍ଗମାନଙ୍କ ସହିତ କିଣି ଆଣିଲା ମାଳତୀ, ଆଉ କହିଲା, ମା ଏ ରାକ୍ଷୀ କ'ଣ ମୁଁ ଶୁଣୁଛି ସାଙ୍ଗମାନଙ୍କଠୁ ଭାଇମାନଙ୍କୁ ବନ୍ଧାଯାଏ, ମୋ ଭାଇ କାହିଁ? ମା ତାକୁ କାନ୍ଦ କାନ୍ଦ ହେଇକିରି ତେବେ ବି ତାକୁ କୋଳେଇ ନେଇକି କହିଲା, ଆଲୋ ମା, ତୋ ଭାଇ ଶ୍ରୀମନ୍ଦିରରେ ବସିଛି, ଜଗା ଭାଇ ତୋ ଭାଇ, ତୁ ତାକୁ ରାକ୍ଷୀ ବାନ୍ଧିବୁ। ଏହା ସିନା କହିକିରି ମା ଝିଅକୁ ଭୁଲେଇ ନେଲା, କିନ୍ତୁ ଝିଅ ମନରେ ଅଛି ମୋ ଭାଇକୁ ମୁଁ ରାକ୍ଷୀ ବାନ୍ଧିବି। ତେଣୁ ରାକ୍ଷୀ ପୂର୍ଣ୍ଣିମା ହେବା ପୂର୍ବରୁ ସେ ରାତିରେ ହିଁ ମା ପାଖରୁ ଉଠିକିରି ଚାଲି ଚାଲି ସେ ପାଟପୁର ଗାଁରୁ ଯାଇକି ପହଞ୍ଚି ଯାଇଛି ଶ୍ରୀମନ୍ଦିରରେ। ସିଏ ସମସ୍ତଙ୍କୁ ପଚାରି ଚାଲିଛି, ଜଗା ଭାଇ କାହିଁ, ଜଗା ଭାଇ କାହିଁ? ଆଉ ଏତେ ଛୋଟ ପିଲାଟିର କଥା କିଏ ବା ନଜରରେ ଆଣିବ, କିଏ ବା ଶୁଣିବ? କିଏ କହୁଥାଏ ଜାଣିନି, ଏମିତି ଜାଣିନି କିମ୍ବା କିଏ ଅନଶୁନା କରିଦେଉଥାଏ। କିନ୍ତୁ ଝିଅଟି ସେ ରାକ୍ଷୀକୁ ଧରିକିରି ଅଖିଆ ଅପିଆ ଦିନଯାକ ଚାଲିଛି ଆଉ ମନ୍ଦିରରେ ସେ ଖୋଜି ଚାଲିଛି। ଏ ଭିତରେ ରାତି ହେଇଗଲା, ପହଡ଼ ପଡ଼ିଗଲା। ଇଏ ପୁରା ହାଲିଆ ହେଇଯାଇଥିଲା, ଭୋକିଲା ତ ଥିଲା ହିଁ। ସିଂହଦ୍ୱାର ପାଖରେ ଗୋଟିଏ କଣରେ ଶୋଇପଡ଼ିଲା। ହାଲିଆ ହେଇକି ଶୋଇପଡ଼ିଛି, କେତେ ରାତି ହେଇଥିବ କେଜାଣି, କିଏ ଯେମିତି ଜଣେ ଡାକିଲା। ଆଉ ଇଏ ଆଖି ଖୋଲିକି ଦେଖିଲା, ମାଳତୀ, ମୁଁ ତ ଜଗା ଭାଇ, ତୁ ମାକୁ ନ କହିକି ପଳେଇ ଆସିଛୁ ନା, ଦେ ମୋତେ ରାକ୍ଷୀ ବାନ୍ଧିଦେ। ସାଥିରେ ଯେଉଁ ରାକ୍ଷୀ କିଣିକିରି ଆଣିଥିଲା ତାକୁ ଭାଇକୁ ବାନ୍ଧିଦେଲା। ତାପରେ ଜଗା ଭାଇ କହିଲା, ଦେଖେ ଦିନଯାକ ତୁ ପଳେଇ ଆସିଛୁ ଆଉ ତେଣେ ବୋଉ ତତେ ଅପେକ୍ଷା କରିଛି, ତତେ ଦିନଯାକ କେତେ ଖୋଜିଲାଣି, ତୁ ଏବେ ଯା, ତୁ ଏବେ ଯା ହେରି ବୋଉ ପାଖକୁ ପଳା। ଇଏ ଯିବାକୁ ବାହାରିଲା, ମାଳତୀ ଯିବାକୁ ବାହାରିଲା, ପୁଣି ଫେରିକି କହିଲା, ଜଗା ଭାଇ ତୁ ଚାଲେ ମୋ ସାଙ୍ଗରେ, ମୁଁ କେମିତି ଏ ରାତିରେ ଏକୁଟିଆ ଯିବି ଯେ, ମୋତେ ଡର ମାଡ଼ିବ, ଆଉ ବୋଉକୁ ଦେଖା କରିବୁନି? ଏକଥା ଶୁଣିକିରି ଜଗା ଭାଇ କହିଲା, ଆରେ ମୁଁ ଯାଉଛି, ମୁଁ ତୋ ପଛେ ପଛେ ଯିବି, ତୁ ଆଗରେ ଯା, ମୋର କାମ ଅଛି ନା। ଏଇଆ ଶୁଣିକିରି ମାଳତୀ ନିଡର ହେଇକିରି ଯିବାକୁ ବାହାରିଲା। ଆଉ ଜଗା ଭାଇ ପୁଣି ପଛରୁ କହିଲା, ମାଳତୀ, ଯଦି ତୋତେ ଡର ମାଡ଼ିବ ତୁ ଟିକେ ଜଗା ଭାଇ ବୋଲି ଡାକିଦେବୁ, ମୁଁ ତୋ ପାଖରେ ପହଞ୍ଚିଯିବି। ଏ ଦମ୍ଭରେ, ଏ ବଳରେ ମାଳତୀ ଚାଲି ଚାଲିକିରି ପୁଣି ତା ଘରକୁ ପହଞ୍ଚିଗଲା। ଦିନ ଯାକ ଖୋଜି ଖୋଜି ମା ବି କ୍ଳାନ୍ତ। ଆଉ ମା ଝିଅକୁ ଦେଖିକିରି ତାକୁ କୁଣ୍ଢେଇ ପକେଇଲା ଆଉ ଶୁଣିକି ବୁଝିଗଲା କି ଇଏ ଶ୍ରୀମନ୍ଦିରକୁ ଚାଲି ଯାଇଥିଲା। ଜଗା ଭାଇକୁ ବାନ୍ଧିକି ଆସିଛି ବୋଲି କହୁଛି, କିନ୍ତୁ ସେ କାହାକୁ ବାନ୍ଧିଥିବ କେଜାଣି। ସକାଳୁ ତେଣେ ମନ୍ଦିରରେ ଯେତେବେଳେ ପହଡ଼ ଭାଙ୍ଗିଲା, ପଣ୍ଡା ପଢ଼ିଆରୀ ଦେଖିଲେ ପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧା ହେଇଛି। ସମସ୍ତେ ଭାବିଲେ ରାକ୍ଷୀ ପୂର୍ଣ୍ଣିମା ତ ଆଜି, ରାତିରୁ କିଏ ରାକ୍ଷୀ ବାନ୍ଧିଲାଣି? ଏ ଖବର ମହାରାଜାଙ୍କ ପାଖରେ ପହଞ୍ଚିଲା ଆଉ ଗଜପତି ଅଧିଆ ପଡ଼ିଲେ। ଶ୍ରୀ ଜଗନ୍ନାଥଙ୍କ ପାଖରୁ ଏ ସ୍ୱପ୍ନାଦେଶ ହେଲା କି ପାଟପୁର ଗାଁର ମାଳତୀ ମୋ ଭଉଣୀ, ସେ ମୋତେ ରାକ୍ଷୀ ବାନ୍ଧିବାକୁ ଆସିଥିଲା, ତମେମାନେ କେହି ତାକୁ ମୋ ପାଖକୁ ଛାଡ଼ିଲନି, ତେଣୁ ରାତିରେ ମୁଁ ତା ପାଖକୁ ଯାଇକି ସିଂହଦ୍ୱାରରେ ରାକ୍ଷୀ ବାନ୍ଧିକିରି ଆସିଛି। ଏକଥା ଶୁଣିକିରି ବଡ଼ ପଣ୍ଡା, ପଢ଼ିଆରୀ, ଗଜପତି ସମସ୍ତେ ଯାଇ ପାଟପୁର ଗାଁରେ ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ପହଞ୍ଚିଗଲେ। ଗଜପତିଙ୍କୁ ଦୁଆରେ ଦେଖିକିରି ମାଳତୀର ମା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମାଳତୀ ଏତେ ଲୋକଙ୍କୁ ଦେଖିକି ଡରିଗଲା। ଆଉ ମାଳତୀର ମା ମହାରାଜଙ୍କ ପାଦ ତଳେ ପଡ଼ିଗଲେ, ଯଦି ମୋ ଝିଅ କିଛି ଭୁଲ କରିଦେଇଛି ତାକୁ କ୍ଷମା କରନ୍ତୁ। ପଣ୍ଡାମାନେ ମାଳତୀର ପାଦ ତଳେ ପଡ଼ି କହିଲେ କି ତୁମେ କୋଟିଏ ଓଡ଼ିଆଙ୍କର ମଉଡ଼ମଣି, ତାଙ୍କର ତୁମେ ଭଉଣୀ, ଆମେ ତୁମକୁ ଚିହ୍ନି ପାରିଲୁନି, ସିଏ ସେଥିପାଇଁ ତୁମ ପାଖକୁ ଆସିକିରି ଚାଲି ଆସିକିରି ତମ ହାତରୁ ରାକ୍ଷୀ ବାନ୍ଧି ନେଲେ, ତମେ ବାସ୍ତବରେ ପୂଜ୍ୟ। ଏହା କହି ସମସ୍ତେ ମୁଣ୍ଡିଆ ମାରିକିରି ଫେରିଗଲେ। ଆଉ ତାପରେ ଗଜପତି ସେ ଗାଁକୁ ନାମୀକରଣ କରାଇଲେ ମାଳତୀ ପାଟପୁର। ତେଣୁ ସେ ବଡ଼ ଠାକୁର ବି ମାଳତୀ ଭଳି ସବୁ ଭଉଣୀଙ୍କର ହୃଦୟର ସ୍ନେହରେ ବନ୍ଧା ହେଇଛନ୍ତି। ତେଣୁ ଏ ପବିତ୍ର ସମ୍ବନ୍ଧକୁ ସମ୍ମାନ ଦେଇ ସବୁ ଭାଇମାନଙ୍କ ଭିତରେ ଥିବା ପବିତ୍ରତାର ଶକ୍ତିକୁ ଜାଗ୍ରତ କରିବା ପାଇଁ ଆମେ ସମସ୍ତେ ନିମିତ୍ତ ହେବା। ବଡ଼ ଠାକୁରଙ୍କର ସେ ସମ୍ମାନ ରହିବ। ଓମ୍ ଶାନ୍ତି।